ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଫାଇନାଲି ଆଜି ସେଇଦିନ ଆସିଯାଇଛି ଯେଉଁଥିରେ କି ମା ଆଜି ପୂଜା ପାଇବେ ଆମ ଘରେ। ଏତେ ଦିନରୁ କଷ୍ଟ ଆଜି ସଫଳ ହେବା ପାଇଁ ଯାଉଛି। ତ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଏଇଟା ମାଆଙ୍କୁ ଆଜି। ମୁଁ ତ ଭାବି ବି ପାରୁନି ଯେ ଆଜି ମାଆଙ୍କୁ ପୂଜା ହେଉଛି। ମୋ ଆଖି ସାମ୍ନାରେ ବିଶ୍ୱାସ ହିଁ ହେଉନି। ତ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେନ୍ ପୂଜା ସାରିକି ମୁଁ ପଳେଇଥିଲି ଟିକେ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଆଜିକାର ଲୁକ୍। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ବାହାରୁ ଏଆଡ଼ୁ ସିଆଡ଼ୁ କେହିରୁ କିଛି ଖାଇନି, ସେଥିପାଇଁ ମୋତେ ଘରେ ଆସି ମୁଁ ନିଜେ ହିଁ ମୋର ନିଜେ ଖେଚୁଡ଼ି ବନେଇ ଖାଇବା ପାଇଁ ମୁଁ ଲାଗିଯାଇଥିଲି। ତ ସେଇଥିରେ ଥିଲା ଖେଚୁଡ଼ି ସାଙ୍ଗରେ ମୋର ବାଇଗଣ, ଦେନ୍ ଥିଲା ଦହି ରାଇତା, ଦେନ୍ ଥିଲା ମୋର ପନିର। ଦେନ୍ ତାପରେ ମୁଁ ରେଡ଼ି ହେଇଯାଇଥିଲି ଇଭିନିଂର ଆରତୀ ପାଇଁ। ତ ମୁଁ ଏବେ କରିନେଉଛି ଆରତୀ ଥାଳି ରେଡ଼ି, ଯେଉଁଟାକି ମାଆଙ୍କ ପାଖରେ ଆରତୀ ହେବ। ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ମାଆଙ୍କୁ ଆରତୀ ଟାଇମ୍ରେ କେମିତିଆ ଦେଖାହେଉଛି। ତ ୟା ପରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରତୀ ରହି। ତ କମେଣ୍ଟ କରି ଜଣାଇବେ କେମିତି ଲାଗିଛି ଏ ଭିଡ଼ିଓଟି। ତ ମାଆଙ୍କୁ ଯେହେତୁ କାଲି ବିସର୍ଜନ ଦିଆଯିବ, ସେଥିପାଇଁ ଇଭିନିଂ ଆରତୀଟା ଆଜି ମୁଁ କରୁଛି। ଆଜି ନନା ଆସିବେନି, ସେଥିପାଇଁ ମୁଁ ହିଁ ଆଜି ଇଭିନିଂ ଆରତୀଟା କରିନେଉଛି।